ୟୁରୋପରେ ମୋଦି ମ୍ୟାଜିକ। ଏବେ ଦେଶରେ ଚାଲିଛି ମୋଦି ଜମାନା। 2014 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦି ନିଜର କରିସ୍ମା ଦେଖାଉଛନ୍ତି। ମୋଦିଙ୍କ ରଣନୀତି ଆଗରେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଆଣ୍ଠେଇ ପଡ଼ିଥିବା ବେଳେ ଅନ୍ୟାନ୍ୟ ବିରୋଧୀ ଦଳଗୁଡ଼ିକ ମୋଦିଙ୍କ ପାସାଙ୍ଗରେ ପଡ଼ୁନାହାନ୍ତି। ଦେଶର ସୁରକ୍ଷା ତଥା ବୈଦେଶିକ ନୀତି ମୋଦିଙ୍କ ଶ୍ରେଷ୍ଠ କୌଶଳ। ମୋଦିଙ୍କ ବିରୋଧୀମାନେ ବି ଡିଫେନ୍ସ ଓ ଫରେନ୍ ଆଫେୟାର୍ସ ବିଭାଗର ନିଷ୍ପତ୍ତିକୁ ନେଇ ମୋଦିଙ୍କୁ ପ୍ରଶଂସା କରୁଛନ୍ତି। ପାକିସ୍ତାନ ସହ ମୋଦିଙ୍କ ରଣକୌଶଳ କାମ ଦେଇଛି। ସେହିପରି ସମଗ୍ର ବିଶ୍ୱରେ ମୋଦି ଏବେ ଜଣେ ଦେଶପ୍ରେମୀ ତଥା ଲୋକପ୍ରିୟ ରାଜନେତା ଭାବେ ପରିଚିତ। ପଡ଼ୋଶୀ ଶ୍ରୀଲଙ୍କା, ନେପାଳ, ଭୁଟାନ, ବର୍ମା, ମରିସସ୍ ପ୍ରଭୃତି ଦେଶ ମୋଦିଙ୍କ ଫ୍ୟାନ୍ ବଢ଼ିଥିବା ବେଳେ ପାକିସ୍ତାନ ବି ମୋଦିଙ୍କ ପ୍ରଶଂସାରେ ଶତମୁଖ। ଦୀର୍ଘ 2 ମାସ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧରେ ଭାରତର ନିରପେକ୍ଷତା ଓ ତଟସ୍ଥ ରହିବା ନିଷ୍ପତ୍ତିକୁ ପ୍ରଥମରେ ୟୁରୋପ ଓ ଆମେରିକା ବିରୋଧ କରୁଥିବା ବେଳେ ଏବେ ପ୍ରଶଂସାରେ ମୋଦିକୁ ପୋତି ପକାଉଛନ୍ତି। ଜଳବାୟୁ ପରିବର୍ତ୍ତନ, ସୋଲାର ଏନର୍ଜି, ବିଦ୍ୟୁତ୍ ବ୍ୟବହାର ଓ ପରିବେଶ ସନ୍ତୁଳନକୁ ନେଇ ଭାରତର ନୀତିକୁ ୟୁରୋପ ବି ସମର୍ଥନ ଦେଉଛି। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ମୋଦିଙ୍କ ୟୁରୋପ ଗସ୍ତ ସମଗ୍ର ବିଶ୍ୱରେ ଚହଳ ପକାଇଛି। ଜର୍ମାନ, ଡେନମାର୍କ ଓ ଫ୍ରାନ୍ସ ଗସ୍ତରେ ମୋଦି ପହଞ୍ଚିଛନ୍ତି ୟୁରୋପରେ। ଜର୍ମାନୀରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିବା ବେଳେ ସେଠାକାର ପ୍ରବାସୀ ଭାରତୀୟମାନେ ମୋଦି ମୋଦି ନାରା ଦେଇ ସମଗ୍ର ଜର୍ମାନୀରେ ଚହଳ ପକାଇ ଦେଇଥିଲେ। ଜର୍ମାନ ଚାନ୍ସେଲର ମୋଦିଙ୍କୁ ପ୍ରଶଂସା କରିବା ସହ ରୁଷ ୟୁକ୍ରେନ ଯୁଦ୍ଧରେ ବିରାମ ଆଣିବାକୁ ନିବେଦନ କରିଛନ୍ତି। ସେହିପରି ଡେନମାର୍କରେ ରାଷ୍ଟ୍ରମୁଖ୍ୟ ନିଜେ ମୋଦିଙ୍କୁ ବିମାନରୁ ସ୍ୱାଗତ କରିଥିବାର ଦୃଶ୍ୟ ଭାରତକୁ ଗର୍ବିତ କରିଛି। ଭାରତ ନିଜର ନିରପେକ୍ଷତା ବଜାୟ ରଖିବା ସହ ରୁଷ ୟୁକ୍ରେନ ଯୁଦ୍ଧରେ କାହାର ଲାଭ ହେବ ନାହିଁ ବୋଲି କହିଛି। ଏପରିକି ତୁରନ୍ତ ଯୁଦ୍ଧ ବନ୍ଦ ହେବା ଡାକରା ଦେଇଛନ୍ତି। ଡେନମାର୍କରେ ମଧ୍ୟ ଭାରତୀୟ ସମୁଦାୟମାନେ ମୋଦିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଫ୍ରାନ୍ସରେ ନବନିର୍ବାଚିତ ରାଷ୍ଟ୍ରମୁଖ୍ୟଙ୍କୁ ଭେଟି ମୋଦି ଫ୍ରାନ୍ସ ଓ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ କରିବା ପାଇଁ ଭାରତ ବଦ୍ଧପରିକର ବୋଲି କହିଛନ୍ତି। ଫ୍ରାନ୍ସରେ ମଧ୍ୟ ମୋଦିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମିଳିଛି। କିଛି ବର୍ଷ ପୂର୍ବରୁ ସମଗ୍ର ୟୁରୋପ ଭାରତକୁ ଏକ ଯାଦୁଗର ଓ ସାପୁଆ କେଳା ଦେଶ କହୁଥିବା ବେଳେ ଏବେ ଭାରତର ବର୍ଦ୍ଧିତ ଶକ୍ତିକୁ ଦେଖି ଭାରତ ସହ ବନ୍ଧୁତା କରିବା ପାଇଁ ଅଣ୍ଟା ଭିଡ଼ିଛି। ମୋଦିଙ୍କ ନେତୃତ୍ୱରେ ଭାରତ ଏବେ ସମଗ୍ର ବିଶ୍ୱର ବିଶ୍ୱଗୁରୁ ହେବା ପାଇଁ ପ୍ରୟାସ ଜାରି ରଖିଛି।
Report, Jumani TV.